ଘରେ ରହିଲେ ଏମିତିଆ କାମ। ଆଉ କେଉଁ ଦିଆସିଲି ହେଲା ରଖିଦେବ? ଯେତକ ଦିଆସିଲି ହେଉଛି ସବୁ କାଠିକି ମାରିକିରି କ'ଣ ଇଏ କେତେଟା ଦିଆସିଲି ସବୁ ପଡ଼ିଛି ତା ଦେହରେ ଆଉ ଅଛି?
ନା।
ହଁ, ପାଠ ପଢ଼ିବାକୁ ବହଗଲିଆ ବାଗ ବାହାର କରୁଛି। କହୁନୁ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି ନା?
କହୁନୁ, କହ, ଆମ ଚ୍ୟାନେଲକୁ ସମସ୍ତେ ଦେଖିବେ ପୁରା ପ୍ରଥମରୁ।
ସମସ୍ତେ ଦେଖିବେ।
ଆଉ
ଆଉ ସବସ୍କ୍ରାଇବ କରିବେ।
ହଁ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହୁଛ?
ତମ ପୁଅକୁ କୁହ, ସେ ଯାଇ ସାଡେ ବୁଲୁଛି, ଏଇନା ଆଇଲା।
ହଁ, ମୁଁ ଯାଇଥାନ୍ତି ଏଇନେ ଦେଖିବାକୁ।
ସାଡେ ଟୋଟାଲ ଯାଇ ସେ ଯୋଉ ବଡ ସେପଟେ ଯାଇ ବୁଲୁଛି, ସେ ବଣ ଭିତରେ ପଶି।
ମୁଁ ଏଇନେ ଯାଇଥାନ୍ତି, ସେ ପଳେଇ ଆଇଲାଣି ଆଉ।
ସାଙ୍ଗେ ପଡିକି ଯାଇ ସାଡେ ସେ ବିଲ, ସେ ଆମ୍ବ ଗଛ ସେପଟେ ଯାଇକି, ସେ ବଡ ସେପଟେ ଯାଇ ବୁଲୁଛି।
ତମ ସ୍କୁଲ କୋଉଦିନ ଛୁଟି ଦିଆହବ?
ଆମର ଆଜି ଦିଆହବ।
ସେ ଘରେ ରହିଲେ ତ ଏମିତି କରିବ, ଜମା ପାଠ ପଢ଼ିବନି, ଖାଲି ବୁଲିବ ଆଡ଼େ ସାଡ଼େ ଆଉ। ତ ସେତେବେଳେ ଆମେ ବି ଯେଉଁ ଟୋପା ଦେଉ ଝିଅ ବେଳେ, ମାନେ ପୁରା ବଡ଼ କିରି ଦେଉ। ତ ପ୍ରତି ଗୁରୁବାର ହେଲା ଅଳତା ଲଗେଇକିରି ଅଳତା ଲଗେଇବା କଥା, କିନ୍ତୁ ଯେତେବେଳେ ସମୟ ହେଲା ଅଭାବ, ତ ଯେତେବେଳେ ସମୟ ମିଳେ ମୁଁ ଲଗେଇଦିଏ ଏମିତି। ଆଜି ହେଲା ଆୟୁର ସ୍କୁଲ ହେଲା ନାହିଁ, ଥିଲା ଯେ ସେ ଭୋରୁ ଗାଡ଼ି ଆସିଲା ପୁରା 6ଟା 15ରେ, ସେ ଉଠି ନଥିଲା। ତ ଆଜି ବି ତାଙ୍କର କିଛି ପାଠପଢ଼ା ନାହିଁ। କ'ଣ ତାଙ୍କର କ'ଣ ଗଣିତ ପ୍ରଶ୍ନ ଉତ୍ତର। ତ ସମସ୍ତ ଶୁଭ କାମରେ ଅଳତା ହେଉଛି ମୁଖ୍ୟ। ତ ଗୋଟେ ବିବାହିତା ନାରୀର ହେଉଛି ଶଙ୍ଖା, ସିନ୍ଦୁର ଆଉ ଅଳତା। ତୁ କୁଆଡ଼େ ଯାଇକି ବୁଲୁଥିଲୁ ଆୟୁ? ଏ ହେଇଗଲା। ତ ମୋର ଜଣେ ସବସ୍କ୍ରାଇବର ସବୁବେଳେ ଖାଲି କୁହନ୍ତି, ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼। ଆଉ ତ ଅଳତା ପିନ୍ଧା ଭିଡ଼ିଓ କେହି ନାହାନ୍ତି ମୋ ପାଖରେ ମୋବାଇଲ ହେଲା ଧରିବା ପାଇଁ, ମୁଁ ନିଜେ ନିଜେ ଯାହା ହେଲା ଧରିବି। ଆଉ ତ ଧରିଲେ ଭଲସେ ଆସିବନି ନା, ଆଉ ସେଥିପାଇଁ ବାରମ୍ବାର ଖାଲି କମେଣ୍ଟ କରିବେ ଦିଦି। ତ ମୋର ଏବେ ଅରୁଆ ଭାତ ପାଇଁ ପାଣି ଫୁଟିଲାଣି ଆଉ ଚାଉଳ ଏଠି ଅରୁଆ ଚାଉଳ ଆମର ଧାନ ଗୋଟେ ଲେଖା ରହିଛି, ଗୋଡ଼ି ବି ହେଇଛି, ଚାଉଳ ଭଲ ଅଛି। ଆଉ ଥରେ ବନ୍ଦ କଲେ ଏଗୁଡ଼ା ଟଚ୍ କରିଦେଲେ ହବ।
କାଇଁ ସିଏ କଣ ଜାଣିନାହାନ୍ତି ମାଉସୀ ଲାଇନ କରିବା? ଯିଏ କଣ ପାଠ ପଢିକି ପ୍ରଥମ କ୍ଲାସରୁ ଦଶମ ପାସ କରି ଫେର କଲେଜ ପଢି ଫେର
ଆସ୍ତେ ଆସ୍ତେ ଚାଲିକିରି ଯିବାକୁ ପଡିବ।
ତୁମେ ଆଗେ ଥାଉନ।
ଦେଖାଯିବ ପଞ୍ଚାୟତ ଯୋଉ।
ଏଇଟା ଖାଲି ଫଟୋଟା ଉଠା, ଖାଲି ଫଟୋଟା, ଆଉ ଯୋଉ ଇଏ କରି ଭିଡିଓଟା କରେ, ସେପଟକୁ ଭିଡିଓଟା କରେ।
ମୋ ଝିଅର ଜନ୍ମଦିନ ପାଳନ କରେଇକି ଇଏ କଣ ଆଗ ଲେଖିଛି।
ଏବେ ନା।
କରିବ ବୋଲିକି।
ହଉ, ବନ୍ଦ ହେଇଗଲା।
ମୋ ଝିଅ ଭଳିଆ କାଲି ତାର ହେଇଥିଲା, କହୁଛି କାହିଁକି ମୁଁ କହିଲି ତମେ ଟାଇମ୍ ଯାଆନ୍ତୁ।
ସବୁଆଡେ
ସେମିତି ଦେଖାଉଛି, ସବୁ ଜାଗା ଦେଖାଯାଉଛି।
ମାର।
ଆରେ ଲାଇନରେ ଠିଆ ହଉନ।
ଆଉ ତେମେ କାହିଁ ଠିଆ ହେଇଛ? ଠିଆ ହଉନ।
ଆମେ ତମେ ଆଗ ଲାଇନ କଲେ ଆମେ ଯାଇକି ସାଇଡରେ ଠିଆ ହେଇଯିବୁ। ତମେ ତ ଆଗରେ ସେଇଠାରେ କାହିଁ ସେମିତି ହେଇଛି ଠିଆ ହୁଅନ୍ତା, ତାଙ୍କ ଭିତରେ ଜଣେ ଜଣେ ଠିଆ ହେଇଯାନ୍ତି ସେଠି।
ତମର ଫୋନ ହେଲା ହେଲା
ଆରେ ଏଇଟା କଣ ବଡ ବାଡିରେ କହିବି?
ହେଲା କି? ହେଲା କି?
ଆଲେ ଏମିତି କହିବି।
ଇଆଡ଼କୁ ନା, ତମେ ପଛକୁ ଆନ, ସିଆଡ଼କୁ ନା।
କାଇଁ ବା ପେପର କିଏ ଧରିଛ? ଆଉ ପେପର ସେ ଏମିତି ଧନ, ସାଇଡରେ ଏମିତି ଧନ ଯେମିତି ପେପର ଦେଖାଯିବ ଯେମିତି ସାଇଡରେ।
ଭିଡ଼ିଓ ହବ ନା ଖାଲି ଫଟୋଟା?
ଫଟୋ ଭିଡିଓ ହବ ନା? ଟିକେ ଶାଢୀକି ବୁଲଉନା।
କେହି ଆଉ କେହି ଦେଖାଯାଉନାହାନ୍ତି।
ଆଉ ତାକୁ
କେହି ଦେଖାଯାଉନାହାନ୍ତି, ଦି ଜଣ ଆଗେ ଦେଖାଉନି।
ଭିତରେ ହିଁ ସମସ୍ତେ ଦେଖାଯାଉଛନ୍ତି।
ପବନ ପଟିଆ ଠିଆ ହେଲା।
ଇଏ ତ ଉଡ଼ି ଯାଉଛି, ସେ କଣ
ପବନ ପରା ହଉଛି, ଏପଟିଆ ଠିଆ ହେଇଥିଲେ ଜମା ପବନ ଉଠି ନଥାନ୍ତା।
ଏ ହବନି, ଫଟୋ ଆସିବନି। ସୂର୍ଯ୍ୟକିରଣ ପଡୁଛି, ଫଟୋ ଆସିବନି।
ସେଇଠି ଠିଆ ହେଇଥିଲେ ବରଂ ଭଲ ହେଇଥାନ୍ତା ଛାଇରେ।
ହଁ, ମାର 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 ମାର, ବୁଲିଯାଅ, ସେଇଠି ବୁଲିଯାଅ, ସେଇଠି ବୁଲିଯାଅ।
ଏଇପଟେ ଏମିତିଆ ବୁଲିଯାଅ, ଏପଟିଆ ମୁହଁ କରିଦିଅ। ତମେ ଦି ଜଣ ଯାକ ସେଇଠି ଠିଆ ହେଇଯାଅ। ତମେ ଆଗକୁ ଯିବ ନା ଆଗକୁ ଯାଅ।
ଏଇଠି ରହିଲେ ଭଲ ହବ ଯେ, ଏଇଠି ହବ। ନା ଆଗରେ ରହିବେ।
ଆଗକୁ ଯାଉନ। ଆରେ ଆଗରେ ଯିବ ନା, ଏଇଠି କେମିତି ପଛରେ ରହନ୍ତି ଲୋକ, ଆଗରେ ଚାଲନ୍ତି।
ଆକାଶ
ପଛକୁ ଯିଅ, ଆଗକୁ ବୁଲିଯାଅ, ପଛକୁ।
ଆଗକୁ ଯିବି।
ଆକାଶ।
ହଁ।